ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଅକ୍ଟୋବର ମାସର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଏକାଡେମିକ୍ କ୍ୟାଲେଣ୍ଡର ସମ୍ବନ୍ଧରେ ଆଲୋଚନା କରିବା। ତ ଏହି ଅକ୍ଟୋବର ମାସରେ କେତେଠୁ କେତେ ନମ୍ବର ସପ୍ତାହ ଚାଲିବ, ତା ସହିତ ପାଠ୍ୟପୁସ୍ତକରେ କ'ଣ ପଢ଼ାଯିବ, କବିତା ପୋଷ୍ଟର, କାର୍ଯ୍ୟପୁସ୍ତିକା କେତେ ନମ୍ବର କରିବେ, ସବିଶେଷ ବିବରଣୀ ଆମେ ଜାଣିବା। ଆଉ ଗୋଟେ କଥା, ଆମ ଚ୍ୟାନେଲରେ ନା ଏଲିମେଣ୍ଟାରୀ ସ୍କୁଲ ସମ୍ବନ୍ଧୀୟ ଯେକୌଣସି ଘଟଣା ହେଉ, ତାହା ଆମେ ସବୁବେଳେ ଆପଣଙ୍କ ପାଖରେ ରଖୁଛୁ। ତ ନିହାତି ଯଦି ଆପଣମାନେ ଏଲିମେଣ୍ଟାରୀ ସ୍କୁଲର ଶିକ୍ଷକ ବା ଶିକ୍ଷୟିତ୍ରୀ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ଶ୍ରେଣୀ ଅକ୍ଟୋବର ମାସରେ ପ୍ରଥମ ଶ୍ରେଣୀର ଭାଷାରେ ଦେଖନ୍ତୁ, ଅକ୍ଟୋବର ମାସରେ ପ୍ରଥମ ଶ୍ରେଣୀର ଭାଷାରେ ପାଠ୍ୟପୁସ୍ତକର ନା ପାଠ ନମ୍ବର 7 ମୁନି ଯାଇଥିଲା ହାଟକୁ, ପାଠ ନମ୍ବର 8 ରାଜାଙ୍କ ଭୋଜି, ପାଠ ନମ୍ବର 9 ସପନୀ ଅଜାଙ୍କ ସପନ ଦେଖା, ପାଠ ନମ୍ବର 10। ତ ମୋଟାମୋଟି ଭାଇ କହିବା, ପାଠ ନମ୍ବର 7, 8, 9, 10 ପାଠ୍ୟପୁସ୍ତକର ପଢ଼ାଯିବ ଅକ୍ଟୋବର ମାସରେ। ଆଉ ତା ସହିତ ଦେଖନ୍ତୁ କବିତା ପୋଷ୍ଟର। କବିତା ପୋଷ୍ଟର ଦେଖନ୍ତୁ, କବିତା ପୋଷ୍ଟର ରହିଛି ଜହ୍ନ ମାମୁଁର ଦର୍ପଣ। ଠିକ୍ ଅଛି, ଜହ୍ନ ମାମୁଁର ଦର୍ପଣ, ଛୁକୁ ଛୁକୁ ଚାଲେ ରେଳଗାଡ଼ି। ସେଇଭଳି ଚିତ୍ର ପୃଷ୍ଠରେ ଗାଁର ସକାଳ, ଶୁଆର ଜନ୍ମଦିନ ପଢ଼ାଯିବ। ସେଇଭଳି କାର୍ଯ୍ୟପୁସ୍ତିକା ଦେଖନ୍ତୁ, ସପ୍ତାହ 14ରୁ 16 ଆମେ କରିପାରିବା। ତାର ଅର୍ଥ ସପ୍ତାହ 14, 15, 16। ତାହେଲେ ଏହି ତିନୋଟି ସପ୍ତାହର କାର୍ଯ୍ୟପୁସ୍ତିକାର ଯେତେ ଗୁଡ଼ାଏ କାର୍ଯ୍ୟଫର୍ଦ୍ଦ ଅଛି ଆମେ କରିବା ନା ଅକ୍ଟୋବର ମାସରେ। ତା ସହିତ ବଡ଼ ବହିର କ'ଣ କ'ଣ ପଢ଼ାଯିବ ଦେଖନ୍ତୁ, ଅକ୍ଟୋବର ମାସରେ ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁକୁଡ଼ା ଓ କୁମ୍ଭୀର। ତାହେଲେ ବଡ଼ ବହିର ଏହିସବୁ ପଢ଼ାଯିବ ଅକ୍ଟୋବର ମାସରେ ପ୍ରଥମ ଶ୍ରେଣୀର ଭାଷାରେ। ଠିକ୍ ଅଛି, ବର୍ତ୍ତମାନ ଯିବା ନା ଗଣିତ ବା ନ୍ୟୁମେରେସିରେ ଯିବା। ତାହେଲେ ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ଶ୍ରେଣୀର ନା ଗଣିତ। ଅକ୍ଟୋବର ମାସରେ ପ୍ରଥମ ଶ୍ରେଣୀର ଗଣିତରେ କ'ଣ କ'ଣ କରାଯିବ? ତାହେଲେ ପାଠ୍ୟପୁସ୍ତକର ପାଠ ନମ୍ବର 7 ମୁନି ଯାଇଥିଲା ହାଟକୁ ଆମକୁ ପଢ଼ାଇବାକୁ ପଡ଼ିବ। ସେଭଳି କାର୍ଯ୍ୟପୁସ୍ତିକାର ନା ସପ୍ତାହ 14 ଏବଂ 15 କରିବାକୁ ପଡ଼ିବ। କାର୍ଯ୍ୟପୁସ୍ତିକାର ସପ୍ତାହ 14 ଏବଂ 15ରେ ଯେତେ ଗୁଡ଼ାଏ କାର୍ଯ୍ୟଫର୍ଦ୍ଦ ଅଛି ସବୁ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ତାହେଲେ ଜିକେ କିଟ୍ର ସଂଖ୍ୟା ରେଖା ମାଳେ, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶକୁ କାଠି ଇତ୍ୟାଦି ନା ଗୋଡ଼ି ଇତ୍ୟାଦି ମଧ୍ୟ ଆମକୁ ଜିକେ କିଟ୍ରୁ ୟୁଜ୍ କରିବାକୁ ପଡ଼ିବ। ତା ସହିତ ପାଠ ନମ୍ବର 8, ପାଠ ନମ୍ବର 8ରେ ଦେଖନ୍ତୁ ରାଜାଙ୍କ ଭୋଜି। କ'ଣ ନା ରାଜାଙ୍କ ଭୋଜି। ତାହେଲେ ଏଇ ରାଜାଙ୍କ ଭୋଜି ଆମ ପାଠ ନମ୍ବର କରିବାକୁ ପଡ଼ିବ। ତା ସହିତ ଜିକେ କିଟ୍ର ସେଇଗୁଡ଼ାକ ଯାହା ଯାହା ଜିକେ କିଟ୍ର ସଂଖ୍ୟା ରେଖା ମାଳେ, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶରୁ କାଠି ଗୋଡ଼ି ଇତ୍ୟାଦି ଆମେ ଆଣିକି ପଢ଼େଇବା। ପୁଣି ପାଠ୍ୟପୁସ୍ତକର ପାଠ ନମ୍ବର 9 ସପନୀ ଅଜାଙ୍କ ସପନ ଦେଖା ଆମକୁ କରିବାକୁ ପଡ଼ିବ। ତା ସହିତ ଜିକେ କିଟ୍ର ମଧ୍ୟ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତା ସହିତ ପାଠ୍ୟପୁସ୍ତକର ଦେଖନ୍ତୁ ପାଠ ନମ୍ବର 10 ଉଇ ମଧ୍ୟ ଆମକୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ତ ମୋଟାମୋଟି କହିବାକୁ ଗଲେ ଗଣିତ ନା ଗଣିତ ପ୍ରଥମ ଶ୍ରେଣୀର ଗଣିତରେ ନା ପାଠ ନମ୍ବର 7, 8, 9, 10 ଆମକୁ କରିବାକୁ ପଡ଼ିବ। ତା ସହିତ କାର୍ଯ୍ୟପୁସ୍ତିକା କରିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଯିବା ଦ୍ୱିତୀୟ ଶ୍ରେଣୀର ଭାଷାରେ କ'ଣ କ'ଣ ରହିଛି। ତ ଏଇଟା ହେଉଛି ଦ୍ୱିତୀୟ ଅକ୍ଟୋବର ମାସରେ ଦେଖନ୍ତୁ, ଅକ୍ଟୋବର ମାସରେ ଦ୍ୱିତୀୟ ଶ୍ରେଣୀର ଭାଷାରେ ଦେଖନ୍ତୁ, ତାହେଲେ ପାଠ୍ୟପୁସ୍ତକର ପାଠ ନମ୍ବର 14 ଖରା ବର୍ଷା ଶୀତ, ଏଟା ନା ଏ ଗଦ୍ୟଟା କରିବାକୁ ପଡ଼ିବ। ତାହେଲେ କାର୍ଯ୍ୟପୁସ୍ତିକାରୁ ପାଠ ନମ୍ବର ନା ଦେଖନ୍ତୁ, ପାଠ ନମ୍ବର ନା ଏଟା 79ରୁ 96 ଏଠି ଦେଇଛି, ତାହା କରିବାକୁ ପଡ଼ିବ ଦ୍ୱିତୀୟ ଶ୍ରେଣୀର। ତାପରେ କାର୍ଯ୍ୟପୁସ୍ତିକା ଦିବସ 1 ଓ 3ରେ ଦିଆଯାଇଥିବା ଫ୍ଲୁଏନ୍ସି ଟ୍ୟାକ୍ସ କରିବାକୁ ପଡ଼ିବ। ତା ସହିତ ଗଳ୍ପ କାର୍ଡ଼ କ'ଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ହାତୀ ଆସିଲା ଗାଁକୁ, ଗୁଡ଼ି ଉଡ଼ିଗଲା ନା ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ତାପରେ ବେଙ୍ଗ ଡାକିଲା କଟର କେଁ, ବେଲୁନ ଫାଟିଲା ଢୋ, ବହୁତ ମଜା ଓ ଓଲଟା ଚଷମା, ଏସବୁ ଆମକୁ କରିବାକୁ ପଡ଼ିବ। କାହିଁକି ଏଗୁଡ଼ାକ ଆମକୁ ଯେହେତୁ ଜାଣିବା ନିହାତି ଦରକାର, କାହିଁକି ନା ଏଗୁଡ଼ାକ ନ ଜାଣିଲେ ଆମକୁ ଲେସନ୍ ନୋଟ୍ ବା ଲେସନ୍ ପ୍ଲାନ୍ରେ ଆମକୁ ଅସୁବିଧା ହେବ। ଏଗୁଡ଼ାକ ଜାଣିଲେ ହିଁ ଆମକୁ ସହଜ ହେବ ପଢ଼ିବା ପାଇଁ। ଠିକ୍ ଅଛି, ବର୍ତ୍ତମାନ ଯିବା ଦ୍ୱିତୀୟ ଶ୍ରେଣୀର ଗଣିତରେ। ତ ଦେଖନ୍ତୁ, ଏଠି ଦ୍ୱିତୀୟ ଶ୍ରେଣୀର ଗଣିତରେ ଦେଖନ୍ତୁ ପାଠ୍ୟପୁସ୍ତକର କ'ଣ ପଢ଼ାଯିବ ନା ପାଠ ନମ୍ବର 10 ମିଶାଇବା ବଦଳରେ ଗୁଣିବା। ଠିକ୍ ଅଛି, ଆଉ କାର୍ଯ୍ୟପୁସ୍ତିକାର ସପ୍ତାହ 17 ଆଉ 18 କରାଯିବ। ତା ସହିତ ଜିକେ କିଟ୍ର ଆମକୁ ବ୍ୟବହାର କରିବାକୁ ପଡ଼ିବ। କ'ଣ କ'ଣ ନା ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, 10 ଆଧାର ବିଶିଷ୍ଟ କ୍ଲବ୍, ଠିକ୍ ଅଛି। ତାପରେ ସ୍ଥାନୀୟ ମାନ ମ୍ୟାଟ୍, ଆବାକସ୍ ଓ ରିଙ୍ଗ, ଖେଳନା ନୋଟ୍ ଆଉ ମୁଦ୍ରା, ଏହିସବୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଏଇଟା ଥିଲା ଆମର ଦ୍ୱିତୀୟ ଶ୍ରେଣୀର ଗଣିତରେ। ବର୍ତ୍ତମାନ ଯିବା ତୃତୀୟ ଶ୍ରେଣୀର ଭାଷା ଆଉ ଗଣିତରେ କ'ଣ ରହିଛି। ତ ଦେଖନ୍ତୁ, ତୃତୀୟ ଶ୍ରେଣୀର ଭାଷାରେ ଅକ୍ଟୋବର ମାସରେ ପାଠ୍ୟପୁସ୍ତକର କ'ଣ ପଢ଼ାଯିବ? ଦେଖନ୍ତୁ, ସାହାଯ୍ୟର ସୁଫଳ, ଠିକ୍ ଅଛି। ତାପରେ କାର୍ଯ୍ୟପୁସ୍ତିକାର ପାଠ ନମ୍ବର 79ରୁ ପାଠ ନମ୍ବର 96 କରାଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କାର୍ଯ୍ୟପୁସ୍ତିକା ଦିବସ 1, 3 ଆଉ 5ରେ ଦିଆଯାଇଥିବା ଫ୍ଲୁଏନ୍ସି ଟେଷ୍ଟ କରାଯିବ। ଗଳ୍ପ କାର୍ଡ଼, ଠିକ୍ ଅଛି, ବେଲୁନ ଫାଟିଲା ଠୋ, ବହୁତ ମଜା, ଓଲଟା ଚଷମା, ମୟୂର, ଯାଦୁ ମଞ୍ଜି, ଏଇଟା କରାଯିବ। ଏଇଟା ହେଉଛି ନା ତୃତୀୟ ଶ୍ରେଣୀର ଭାଷାରେ। ବର୍ତ୍ତମାନ ଯିବା ତୃତୀୟ ଶ୍ରେଣୀର ଗଣିତରେ କ'ଣ ଅଛି ନା ତୃତୀୟ ଶ୍ରେଣୀର ଗଣିତରେ ଦେଖନ୍ତୁ, ତୃତୀୟ ଶ୍ରେଣୀର ଗଣିତରେ ରହିଛି ଦେଖନ୍ତୁ, ପାଠ୍ୟପୁସ୍ତକର ପାଠ ନମ୍ବର 12 ଆସ ବାଣ୍ଟିବା, ଏଇଟା କରାଯିବ। କାର୍ଯ୍ୟପୁସ୍ତିକାର ସପ୍ତାହ 19ରୁ 21 କରାଯିବ। ଆଉ ଜିକେ କିଟ୍ର ସଂଖ୍ୟା ରେଖାମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, 10 ଆଧାର ବ୍ଲକ୍, ଖେଳନା ନୋଟ୍, ମୁଦ୍ରା, ଏହିସବୁ ୟୁଜ୍ କରିବାକୁ ଆମକୁ ପଡ଼ିବ ନା ତୃତୀୟ ଶ୍ରେଣୀର ଯେତେବେଳେ ଆମେ ପାଠ ନମ୍ବର 12 ବା ଆମେ ସପ୍ତାହ 19, 20, 21ରେ ଏହିସବୁ ଜିନିଷକୁ ଆମେ ୟୁଜ୍ କରିବାକୁ ପଡ଼ିବ। ତା ସହିତ ମୁଁ କହିବି, ଶେଷରେ କହିବି, ଦେଖନ୍ତୁ, ମୁଁ ପାଠ କହିଦେଲି, କିନ୍ତୁ ଆମକୁ ପାଠର ଦକ୍ଷତା ହେଲା ଏହିସବୁ ଦକ୍ଷତା ରହିଛି। ପ୍ରଥମ ନା 3 ନମ୍ବରରେ କଲମ, ଯେଉଁ 3 ନମ୍ବର କଲମ ଅଛି, ସିଏ ହେଉଛି ଆମ ପାଠର ଦକ୍ଷତା। ତ ମନେ ରଖନ୍ତୁ, ଏହି ଦକ୍ଷତାକୁ ଆପଣମାନେ ନା ନିଜର ଲେସନ୍ ନୋଟ୍ରେ ଉପସ୍ଥାନିତ ଦେବେ। ମନେ ରଖନ୍ତୁ, ଏହି ଦକ୍ଷତାକୁ ନେଇକି ହିଁ ଏ ପାଠ ଆମକୁ ପଢ଼ାଯିବ। ତାହେଲେ ଯେତେବେଳେ ଲେସନ୍ ନୋଟ୍ ଲେଖିବା, ଏହି ଦକ୍ଷତାକୁ ଆପଣମାନେ ନିହାତି ସ୍ଥାନ ଦିଅନ୍ତୁ। ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ନିହାତି ଯଦି ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।